ମ୍ୟାନେଜର ଦୁନିଲତା ବେହେରା, ମୁଖ୍ୟ ବ୍ୟକ୍ତି ଅଛନ୍ତି ଉର୍ମିଳା ଖଣ୍ଡେଇ, କବିତା ବେହେରା, ସୁଲୋଚନା ବେହେରା, ରୂପାଲି ପ୍ରଧାନ। ମାଷ୍ଟର ଧୀରେନ୍ଦ୍ର ଦାସ, ସାଜସଜା ସାଜିଦ ବେହେରା। କଳାକାର ବୃନ୍ଦ ଲୋଚନା ବେହେରା, କାଦମ୍ବିନୀ ପ୍ରଧାନ, ମମତା, ଆୟତୀ, ନମିତା, ସାବିତ୍ରୀ ପାଣ୍ଡି। ସବିତା ମନୋରମା, ରୋଜାଲିନୀ, ଶିଶୁ କଳାକାର ସାହି। ଏ ଅନୁଷ୍ଠାନକୁ ସହଯୋଗ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଶୁଭରାତ୍ରି, ନମସ୍ତେ। ଆଜିର ନାଟକ ରାମ ବନବାସ 14 ବରଷ। ମା, ମାଉସୀ, ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ହେଉଛି ନୂଆ ଅନୁଷ୍ଠାନ। ଯାହା ହଉ, ବାଗେଇ ଗାଁରେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଆଜି ଆମ ମା ମାନେ ଏତେ ବଡ଼ ପଦକ୍ଷେପ ନେଇ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି। ଯାଉ, ନିରବତା ରକ୍ଷା କରି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଶେଷ ପର୍ଯ୍ୟନ୍ତ ଆପଣ ନାଟକକୁ ଉପଲବ୍ଧ କରିବେ। ଜୟ ଶୁଭରାତ୍ରି।
ଆଜି କି ସୌଭାଗ୍ୟର ଦିନ! ରାତ୍ର ପାହିଲେ ମୋ ସ୍ୱାମୀ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ ଆଉ ମୁଁ ରାଜରାଣୀ ହେବି। ଆଜି କି ସୌଭାଗ୍ୟର ଦିନ ମୋର! ହେଲେ ଏପର୍ଯ୍ୟନ୍ତ ସ୍ୱାମୀ ଆସିଲେ ନାହିଁ କାହିଁକି? ସ୍ୱାମୀ, ସ୍ୱାମୀ! ସ୍ୱାମୀ! ସ୍ୱାମୀ!
ଏହି ସ୍ଥାନରେ ମୁଁ ଅପେକ୍ଷା କରି ଦେଖି କେତେବେଳେ ଆସୁଛନ୍ତି ମୋର ସ୍ୱାମୀ।
ଆପଣଙ୍କ ନୟନରେ ଯେ ଅଶ୍ରୁ, କଣ ହୋଇଛି ସ୍ୱାମୀ?
ନା ପ୍ରିୟ, ସେସବୁ କିଛି ନାହିଁ।
ନା ସ୍ୱାମୀ, କଣ ହୋଇଛି ସ୍ୱାମୀ?
ଆଜି ଅଯୋଧ୍ୟାରେ ରାଜା ହେବା କଥା ଶୁଣି ଆନନ୍ଦରେ ମୋର ଅଶ୍ରୁ ବୋହି ଯାଉଛି ପ୍ରିୟ।
ରାମ ବୀର
ତୁମ ଖୁସି କଥା କଣ କହିବି ପ୍ରିୟା? ସେ ଅନେକ କଥା ପ୍ରିୟା, ସେ ଅନେକ କଥା। ରାମ ବାଣୀ ଶୁଣି ରଘୁମଣି ଶୋକରେ ବହେ ନେତୁ ପାଣି। ଭରତ ଏ ନଗ୍ରେ ହେବ ରାଜା ମତେ ମନକୁ ପେଶିଲେ ରୂପମଣି ଗୋ ପ୍ରିୟ ସହି ଯିବି ବନବାସ ପିତା ଆଜ୍ଞା ବାଇ ଗୋ ପ୍ରିୟ ସହି। ସେ ଦୁଃଖର କଥା କଣ କହିବି ପ୍ରିୟା? ଭରତ ହୋଇବ ରାଜ୍ୟରେ ରାଜା, ଯିବି ମୁଇଁ, ଯିବି ମୁଇଁ ବନସ୍ତ ମଧ୍ୟର। ବର୍ଷ ନୁହେଁ, ବାର ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ବନବାସ, 14 ବର୍ଷ ବନବାସ। ଗ୍ରାମେ ନ ରହିବି ମୁଁ ଯେ ଅନ୍ନ ନ ଖାଇବି, ଅନ୍ନ ନ ଖାଇବି। ତେବେ ଯେ ପିତାଙ୍କର ଯେ ସତ୍ୟ ମୁଁ ରଖିବି ପ୍ରିୟା, ସତ୍ୟ ମୁଁ ରଖିବି। ତୁମେ କଣ କହୁଛ ପ୍ରିୟା? ତୁମେ କଣ କହୁଛ?
ବୋଲନ୍ତି ରଘୁନନ୍ଦନ।
ପ୍ରିୟା। ସୀତାଙ୍କ ବାଣୀ ଶୁଣି ପତି ବୋଲନ୍ତି, ଶୁଣ ହେ ମୃଗନେତ୍ରୀ। ପୂର୍ବେ କୈକେୟୀଙ୍କୁ ସନ୍ତୋଷ ମନରେ, ପୂର୍ବେ କୈକେୟୀଙ୍କୁ ସନ୍ତୋଷ ମନରେ ବର ଦେଇଥିଲେ ନରପତି ଗୋ ପ୍ରିୟ ସହି, ଏହି ବରକୁ ମାଗିଲେ କୈକେୟୀ ଗୋ ପ୍ରିୟ ସହି। ପ୍ରିୟ ସୀତୟା, ପୂର୍ବେ ପିତା କୈକେୟୀଙ୍କୁ ବର ଦେଇଥିଲେ, ମୋର ଅଭିଷେକ ଜାଣି ସେ ତ କଲେ। କଣ କରିବି ପ୍ରିୟା? କପାଳ ଲେଖନ ଏ କରିବ ଆଗ।
ରାମ ବାଣୀ ଶୁଣି ସୀତା ବୋଲେ, କାହିଁ ପାଇଁ ପିତା ଏହା କଲେ? ତୁମ୍ଭ।
ସେବା କରୁଥିବା ମାତା ପିତା ପାଦେ ପକାଉନଥିବ ମୋତେ ବନେ ହେ ନାରୀବର ରଖିଥିବ ତୁମ ଯେ ମନର ହେ ନାରୀବର। ମୋର କଥା ତୁମ ମନେ ରହିବ ପ୍ରିୟେ, ମୋର କଥା ତୁମର ମନେ ରହିବ।
ରାମବାଣୀ ସୀତା ଶୁଣି କରି ବୋଲନ୍ତି ନୟନେ ନୀଳମଣି। ତୁମେ ଯେବେ ଯିବ ନିଶ୍ଚୟ ବନକୁ।
ପ୍ରିୟା।
ତୁମେ ଯେବେ ଯିବ ନିଶ୍ଚୟ ବନକୁ, ମୁଁ କି ପାରଇବି କେଉଁ ପୁରୀ ହେ ରଘୁନାଥ, ତୁମ ସଙ୍ଗତେ ଚାଲିବି ବନପଥ ହେ ରଘୁନାଥ।
ଏ ତୁମେ କଣ କହୁଛ ପ୍ରିୟା? ଏ ତୁମେ କଣ କହୁଛ? ସୀତା ବାଣୀ ଶୁଣି ରଘୁମଣି ବୋଲନ୍ତି ଶୁଣ ହେ ପ୍ରାଣମଣି। ତୁମ ମନ ବିଡ଼ିବାକୁ ମୁଁ କହିଲି, ମୀନକି ବଞ୍ଚାଇ ଛାଡ଼ି ପାଣି ଗୋ ବହି ଦେଇ, ତୁମ ବିନୁ ମୋର ଚିତ୍ତ ଆନ ନାହିଁ ଗୋ ବହି ଦେଇ।
ସ୍ୱାମୀ, ତୁମ ସହିତ ମୁଁ ବନବାସ ଯିବି। ସ୍ୱାମୀ, ତୁମ ସହିତ ମୁଁ ବନବାସ ଯିବି। ନା ପ୍ରିୟେ, ତୁମେ ସେ କଥା କୁହ ନାହିଁ ପ୍ରିୟେ। ତୁମେ ଏ ସ୍ଥାନରେ ରହି ଅଯୋଧ୍ୟାରେ ମୋର ପିତା ଭ୍ରାତାଙ୍କୁ ତୁମେ ଦେଖ ପ୍ରିୟେ। ତୁମେ ହେଲ ଜଣେ ଅବଳା ଦୁର୍ବଳା ନାରୀ, ତୁମେ ବନବାସର ଦୁଃଖ ସହିପାରିବ ନାହିଁ ପ୍ରିୟେ, ତୁମେ ବନବାସର ଦୁଃଖ ସହିପାରିବ ନାହିଁ। ସ୍ୱାମୀ, ଦିଅନ୍ତୁ ଆଦେଶ ସ୍ୱାମୀ, ତୁମ ସହିତ ମୁଁ ବନବାସ ଯିବି। ସ୍ୱାମୀ, ମୁଁ ତୁମ ସହିତ ବନବାସ ଯିବି।
ତୁ ଆସିଛୁ ରେ ଲକ୍ଷ୍ମଣ, ତୁ ଆସିଛୁ। ଏ ମତ ଲକ୍ଷ୍ମଣ ସଦା ହୋଇ ଗଲେ ତତକ୍ଷଣ। ଲକ୍ଷ୍ମଣ ଚାହିଁଲା ଶ୍ରୀରାମ, ଲକ୍ଷ୍ମଣ ଚାହିଁଲା ଶ୍ରୀରାମ, ସଦା ହୋଇଗଲେ ତତକ୍ଷଣ। କହେ ଶିବ କହେ ଏହା ଦେଖି କାହାର ଧ୍ୱଜାର ଶିବ କହେ।
ବାବୁରେ ଲକ୍ଷ୍ମଣ, ତୁମେ ଏହି ସ୍ଥାନରେ ଅପେକ୍ଷା କର ଲକ୍ଷ୍ମଣ। ଆଉ କିଛି କ୍ଷଣ ମଧ୍ୟରେ ଆମକୁ ବନବାସ ଯିବାକୁ ହେବ। ଆଜି ଅଯୋଧ୍ୟା ଛାଡ଼ି ଅଯୋଧ୍ୟାର ପ୍ରଜା, ପିତା ମାତା, ଗୁରୁଦେବ ଏମାନଙ୍କୁ ସମସ୍ତଙ୍କୁ ଛାଡ଼ି ଆମକୁ ବନବାସ ଯିବାକୁ ହେବ ଲକ୍ଷ୍ମଣ, ଆମକୁ ବନବାସ ଯିବାକୁ ହେବ।
ରାମ, କହିଗଲ ମୋର ପୁତ୍ର, କହିଗଲ ମୋର ପୁତ୍ର, କଣ କରିବୁ? ସତ୍ୟ ରକ୍ଷା କରିବାକୁ ଯାଇ ମୋ ପୁତ୍ରକୁ ବନବାସ ଦଣ୍ଡରେ ଦଣ୍ଡିତ କଲି। ମୋ ପୁତ୍ରକୁ ମୁଁ ବନବାସ ଦଣ୍ଡରେ ଦଣ୍ଡିତ କଲି। ରାମ, ରାମ। ପିତା, ଆପଣଙ୍କ ନିଷ୍ଠୁର ଆଦେଶ ପାଇଁ ମୋତେ ଆଜି ବନବାସ ଯିବାକୁ ହେଉଛି ପିତା। ଦେଖନ୍ତୁ ପିତା, ମୁଁ ଏକା ନୁହେଁ, ମୋ ସହିତ ସାନଜ ଲକ୍ଷ୍ମଣ ଲକ୍ଷ୍ମଣ ମୋର ପ୍ରାଣ ପ୍ରିୟ ସୀତେ ଯାଉଛନ୍ତି। ରାମ, ତୁମେମାନେ କହିଲେ ରାମ, ଧୈର୍ଯ୍ୟ ରହୁନାହିଁ ରାମ। ପିତା, ପିତା, ସତ୍ୟ ରକ୍ଷା କରିବା ମୋର କର୍ତ୍ତବ୍ୟ ପିତା। ଆପଣ ମତେ ପୁରା ଶିଖେଇଛନ୍ତି। ଏଇ ସୂର୍ଯ୍ୟବଂଶର ଗର୍ବ ଗୌରବ ମୁଁ କେମିତି ରକ୍ଷା କରିବିନି କହିଲେ ପିତା? ଏଇ ସୂର୍ଯ୍ୟବଂଶର ଗୌରବ ରକ୍ଷା କରିବାକୁ ଯାଇ ମହାନ ବ୍ୟକ୍ତିମାନେ କଣ କରିଛନ୍ତି? ଆପଣଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୋତେ 14 ବର୍ଷ ବନବାସ ହେବ ପିତା। ଆପଣ ମନ କଷ୍ଟ କରନ୍ତୁ ପିତା। ସର୍ବସୁଖୀ ବନବାସ ସାରି ମୁଁ ତୁମ ନିକଟକୁ ଫେରି ଆସେ ପିତା। ମୁଁ ତୁମ ନିକଟକୁ ଫେରି ଆସେ। ତମ ଆଶୀର୍ବାଦ ପିତା, ମୁଁ ତୁମ ନିକଟକୁ ଫେରି ଆସେ।
ରାମଚନ୍ଦ୍ର, ତୁମେ ଯେ ଧନୁ ଅସ୍ତ୍ର ଛୁଇଁ ସତ୍ୟ କରିଛ,
ହଁ ମା।
ତେବେ ବିଳମ୍ବ କାହିଁକି କରୁଛ ପୁତ୍ର? ରାତ୍ର ଯେ ପାହି ଆସୁଛି।
ବିଳମ୍ବରେ ନାହିଁ ପ୍ରୟୋଜନ ମା।
ରାମଚନ୍ଦ୍ର,
ଶେଷ ସମୟରେ ପିତାଙ୍କ ଆଶୀର୍ବାଦ ନେବାକୁ ଆସିଥିଲି ମା।
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ତୁମେ ଯେତେ ଶୀଘ୍ର ବନବାସ ଚାଲିଯାଅ ପୁତ୍ର।
ତୁମେ ଯାହା କହିଲେ ମା, ଆପଣ ମତେ ଆଶୀର୍ବାଦ କରନ୍ତୁ ମା। ସର୍ବସୁଖ ବନବାସ ସାରି ମୁଁ ତୁମ ନିକଟକୁ ଫେରି ଆସେ।
ରାମଚନ୍ଦ୍ର, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ତୁମେ ଯେ ଧନୁ ଅସ୍ତ୍ର ଛୁଇଁ ସତ୍ୟ କରିଛ, ତୁମେ ତୁମ ପିତାଙ୍କର ସତ୍ୟ ରଖି ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଚାଲିଯାଅ ପୁତ୍ର।
କାହିଁକି ଏତେ ନିଷ୍ଠୁର ହେଉଛ?
ସୁମନ୍ତ୍ର ମନ୍ତ୍ରୀ, ଯେତେ ଶୀଘ୍ର ରାମ ଲକ୍ଷ୍ମଣକୁ ଘେନିଯାଅ ମନ୍ତ୍ରୀ।
ପିତା, ଆମେ ଆସୁଛୁ ପିତା, ଆମେ ଆସୁଛୁ।
ଯାଅ ରାମଚନ୍ଦ୍ର।
ରାମଚନ୍ଦ୍ର, ରାତ୍ର ଯେ ପାହି ଆସୁଛି, ତୁମେ ଯେତେ ଶୀଘ୍ର ବନବାସ ଚାଲିଯାଅ ପୁତ୍ର।
ସରିଲା ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ନାହିଁ ପାଠ ପଢ଼ା ସରିଲା ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହେ